Hi everyone, welcome to our channel. OSSC CGL ଯେଉଁ 2022ରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କମ୍ପ୍ୟୁଟର ଆସିଥିବା କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଥରୋଲି ଡିସ୍କସନ୍ କରିବା। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆମ ଚ୍ୟାନେଲଟି ପ୍ରଥମ ଥିଲେ ଚ୍ୟାନେଲଟିକୁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରି ରଖିବେ। ତ ଆଜିର ଦେଖ ପ୍ରଥମ question: A partition of web browser window so that multiple web document can be displayed simultaneously. ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? Frame, frame set, set and div. ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ସି କରେକ୍ଟ ହେଇଯିବ, ଫ୍ରେମ୍ ସେଟ୍ ମନେ ରଖିଥିବ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଆସିଥିଲା ନା, dash control all the main slide control task for your presentation in MS PowerPoint. ଏହାର ସଠିକ୍ ଅପସନ୍ଟି କ'ଣ? Task pane, task bar, control panel, none of these. ଏହାର ସଠିକ୍ ଅପସନ୍ଟି ମନେ ରଖିଥିବ କ'ଣ? ଅପସନ୍ ନମ୍ବର ଏ କରେକ୍ଟ ହେଇଯିବ, ଟାସ୍କ ପେନ୍, ଯିଏକି ହେଉଛି କଣ୍ଟ୍ରୋଲ କରେ all the main slide control task your presentation in MS PowerPoint. ଦେଖ, କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି? What is the maximum number of column that can be insert in MS Word? ତ ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, ୟାର ସଠିକ୍ ଅପସନ୍ ଏଠି ସବୁ ଅପସନ୍ ହିଁ ଭୁଲ ଅଛି, ମନେ ରଖିଥିବ। ୟାର ସଠିକ୍ ଅପସନ୍ଟି ତୁମମାନଙ୍କ ପାଇଁ ହୋମୱାର୍କ ରହିଲା, କମେଣ୍ଟ କରିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, in MS Windows the help windows can be ଅଛି ଓପନ୍ ବାଇ। ୟାର କ'ଣ ଫଙ୍କସନ୍, କେଉଁଟା ଫଙ୍କସନାଲ କି? F12, F9, F1, F11. ଏର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ସି କରେକ୍ଟ ହେଇଯିବ, F1। ଦେଖ, ଏଇଭଳି F1, F12 ଯେତିକି ସବୁ କି ରହିଛି, ତାର କ୍ୱେଶ୍ଚନ୍ ବାରମ୍ବାର ଏକ୍ଜାମରେ ଆସୁଛି। ତ ସେଗୁଡ଼ିକ ଆମେ ଜାଣିନେବା। ପ୍ରଥମେ F1 କ'ଣ କହିଛି ନା ହେଲ୍ପ କି, ବୁଝିପାରୁଛ? ସେକେଣ୍ଡ F12 କ'ଣ? F12 କ'ଣ? ଫାଇଲ୍ ରିନେମ୍ କରିବା ପାଇଁ F12। ତାପରେ ଦେଖ, F3 କ'ଣ? F3 କ'ଣ? ଫାଇଣ୍ଡ, ଖୋଜିବା folder upper case and lower case, ଯାକୁ ସିଫ୍ଟ F3 ମାନେ ହେବ, ବୁଝିପାରୁଛ? ତାର F4 କ'ଣ? ରିପ୍ଲେସ୍, ସରି, ରିପିଟ୍ ହେଉଛି କମାଣ୍ଡ ଇନ୍ ଏକ୍ସେଲ୍। ଆଉ କ'ଣ କରିବ? F4 ହେଉଛି କ'ଣ କାମ ହେବ ଯେ ଅଲ୍ଟ ପ୍ଲସ୍ F4 ମାରିବେ ଯେତେବେଳେ ହେଉଛି କ୍ଲୋଜ୍ କରିବ ଡକ୍ୟୁମେଣ୍ଟ, ପ୍ରୋଗ୍ରାମ୍ ଓପନ୍ ହେଇଯାଇଥିବ, ତାକୁ କ୍ଲୋଜ୍ କରିବା, ନହେଲେ ହେଉଛି ଯେତେବେଳେ ହେଉଛି ସଟ୍ଡାଉନ୍ କ୍ଷେତ୍ରରେ ବି ଆମେ କାମରେ ଆସୁଛି, ବୁଝିପାରୁଛ? ମନେ ରହିଲା? ଦେନ୍ F4 ହେଉଛି ବାରମ୍ବାର ଆସୁଛି, ଟିକେ ମନେ ରଖିଥିବ। କେତେଟା କି ହେଉଛି ଗୋଟେ ଅଲ୍ଟ ପ୍ଲସ୍ ହେଉଛି F4 ହେଉଛି କାମ କ'ଣ ଆସିବ। ଦେନ୍ F5ଟା କ'ଣ? ସିମ୍ପଲି ଆମେ ଯେଟା ହେଉଛି ରିଫ୍ରେଶ୍ କରିଥାଏ କମ୍ପ୍ୟୁଟରକୁ, ଠିକ୍ ଅଛି? ଆଉ ରିଲୋଡ଼ କରିବା ହେଉଛି ୱେବ୍ ପେଜ୍ ଯେଉଁଟା କଥା କହିବା। F6 କଥା କହିବା, କ'ଣ କହିଛି? Highlight web address, web address ଯେ ଅଛି ତାକୁ ହାଇଲାଇଟ୍ କରିବ ଆଉ ୱେବ୍ ଆଡ୍ରେସ୍କୁ ସିଲେକ୍ସନ୍ କରିବ, ଠିକ୍ ଅଛି? ତା ଦେଖ, ପରବର୍ତ୍ତୀ କ'ଣ କହିଛି ଦେଖ, F7 କଥା କହିବା। F7 କ'ଣ ଅଛି ନା ହେଉଛି ଗ୍ରାମାର, ଯେଉଁଠି ଗ୍ରାମାର ତାକୁ ହେଇଥିବ ତାକୁ ସ୍ପେଲିଂ ଠିକ୍ କରିବ, କରେକ୍ସନ୍ କରିବ, ସିନୋନିମ୍, ଆଣ୍ଟୋନିମ୍ସ, ଠିକ୍ ଅଛି? ତାପରେ F8 କ'ଣ? ବୁଟ୍ ମେନୁ, ଠିକ୍ ଅଛି? ତାପରେ F9 କ'ଣ ଦେଇଛି? ୱାର୍ଡ଼ ଫାଇଲ୍ ହେଉଛି ରିଫ୍ରେସିଂ, ୱାର୍ଡ଼ର ଫାଇଲ୍କୁ ରିଫ୍ରେଶ୍ କରିବ। F10 କ'ଣ ହେଉଛି? ମାଉସ୍ ରାଇଟ୍ ବଟନ୍। ଏହାର କାମ କ'ଣ? ମାଉସ୍ର ରାଇଟ୍ ବଟନ୍ କାମ, ଠିକ୍ ଅଛି? ତାପରେ F11 କ'ଣ? ଫୁଲ୍ ସ୍କ୍ରିନ୍ ମୋଡ଼। ଯେତେବେଳେ ଫୁଲ୍ ସ୍କ୍ରିନ୍ ମୋଡ଼ କରେ କ'ଣ କରୁଛି? F11 ଦବାଇ ଦେଉଛେ। ଆଉ ଯେତେବେଳେ ସେଭ୍ ହେଇଥିବ ତାକୁ ସେଭ୍ ଆଉ ଥରେ ସେଭ୍ ଏଜ୍ ରିନେମ୍ କରିପାରିବା, ତ କ'ଣ ସେଭ୍ ଏଜ୍ କହିପାରିବା ହେଉଛି F12, ଠିକ୍ ଅଛି? ତାପରେ ଏଥର ପରବର୍ତ୍ତୀ କ୍ୱେଶ୍ଚନ୍ ଆସିବା। କ'ଣ କହିଛି ଦେଖ, କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଛି? What is the shortcut key of find and replace dialog box in MS Word? ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? Option number A, Control H, Control R, Control Shift plus F ନା କଣ୍ଟ୍ରୋଲ ପ୍ଲସ୍ F। ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଏହାର ସଠିକ୍ ଅପସନ୍ଟି କଣ୍ଟ୍ରୋଲ ପ୍ଲସ୍ H ହେଇଯିବ। ଅପସନ୍ ନମ୍ବର ଏ କରେକ୍ଟ ହେଇଯିବ। ପରବର୍ତ୍ତୀ question: What is the shortcut key is used to split the table in MS Word? MS Word ଯେଉଁ ଟେବୁଲଟାକୁ ତାକୁ ସ୍ପ୍ଲିଟ୍ କରିବା ମାନେ ଭାଙ୍ଗିଦେବା, ତ କ'ଣ ତାର ସର୍ଟକଟ୍ କି କ'ଣ? Control plus Shift plus Enter ନା କ'ଣ Control plus Alt plus Enter ନା Alt plus Space plus Enter ନା Alt plus Shift plus Enter? ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଏହାର ସଠିକ୍ option number A correct ହେଇଯିବ। କ'ଣ? Control plus Shift plus Enter. ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଛି ଦେଖ, What is the PowerPoint features will you use to apply motion effect to different object of a slide? ଦେଖ, ଅବଜେକ୍ଟ ଅଫ୍ ସ୍ଲାଇଡ୍ କଥା କହିଛି। ତ ୟାର ସଠିକ୍ ଅପସନ୍ଟି କ'ଣ ହେଇଛି ଦେଖ, ସ୍ଲାଇଡ୍ ଟ୍ରାନଜିସନ୍ ନା ଆନିମେସନ୍ ଅବଜେକ୍ଟ ନା ସ୍ଲାଇଡ୍ ଡିଜାଇନ୍ ନା ଆନିମେସନ୍ ସ୍କିମ୍। ଦେଖ, ଯଦି ଖାଲି ଅବଜେକ୍ଟ ଉପରେ ଥାନ୍ତା ତାହେଲେ ହେଉଛି ଆମର ହେଉଛି ଆନିମେସନ୍ ଅବଜେକ୍ଟ କହିଥାନ୍ତେ, ବଟ୍ ଏଠି ଆନିମେସନ୍ କହିଛି ଡିଫରେଣ୍ଟ ହେଉଛି ଅବଜେକ୍ଟ ଅଫ୍ ଏ ସ୍ଲାଇଡ୍ କଥା କହିଛି। ତ ଏଇଟା ମନେ ରଖିଥିବ, ଆନିମେସନ୍ ସ୍କିମ୍ ହେଇଯିବ। ଅପସନ୍ ନମ୍ବର ହେଉଛି କ'ଣ? ଡି କରେକ୍ଟ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି ଦେଖ, question number 8, MS Excel long text can be broken into many line within a cell. You can do this ହେଉଛି through। ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ୱାର୍କ ଟେକ୍ସଟ ଫର୍ମାଟ୍ ନା ସେଲ୍ ନା ହେଉଛି ଜଷ୍ଟିଫାଇ ଦ ଏଡିଟ୍ ନା ସେଲ୍। ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ୟାର ଅପସନ୍ ଆହୁରି ରହିଯାଇଛି। ତାହେଲେ ୟାର ସଠିକ୍ ଅପସନ୍ ଦେଖ କ'ଣ ହେଇଯିବ କୁହ। ୟାର ସଠିକ୍ option number A correct ହେଇଯିବ, ଠିକ୍ ଅଛି? ୟାର ସଠିକ୍ option number A correct ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ ଯେ Control D shortcut key in Excel will dash। ୟା ମାନେ କ'ଣ? ୟାର ଅଛି 9 ନମ୍ବର କ୍ୱେଶ୍ଚନର ୟାର ଅନ୍ୟ ସଠିକ୍ କ'ଣ ହେଇଯିବ? ୟାର ଅପସନ୍ ଅଲରେଡ଼ି ଟିକ୍ କରିକି ଅଛି। ଅପସନ୍ ନମ୍ବର ଅଛି ସି କରେକ୍ଟ ହେଇଯିବ, ଠିକ୍ ଅଛି?
Fill down in the selection, ମାନେ ତଳକୁ ତଳ ଫିଲ୍ ହେଇଯିବ। ଯଦି କଣ୍ଟ୍ରୋଲ ଡି ମାରି ତଳକୁ ତଳ ଫିଲ୍ ହେଇଯିବ ଏକ୍ସେଲରେ। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 10, ୟାର ବି ଆନ୍ସର୍ ଦେଇଦେଇଛି। ଦେଖ, କ୍ୱେଶ୍ଚନ୍ ନମ୍ବର 10 ଅଛି, which menu option can be used to split window into the Excel? ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, ବଟ୍ ୟାର ସଠିକ୍ ଅପସନ୍ଟି ହେଉଛି ଅପସନ୍ ନମ୍ବର ବି କରେକ୍ଟ ହେଇଯିବ। ଇଏ ଭୁଲ ଦେଇଛି, ଅପସନ୍ ନମ୍ବର ହେଉଛି କ'ଣ? ବି କରେକ୍ଟ ହେଇଯିବ, ଭ୍ୟୁ, ୱିଣ୍ଡୋ ଆଉ ସ୍ପ୍ଲିଟ୍। ଠିକ୍ ଅଛି। ଦେଖ, ପରବର୍ତ୍ତୀ ଦେଖ, 11 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? Which tool to use to create ହେଉଛି କ୍ୱେରି ଅବଜେକ୍ଟ ଇନ୍ ହେଉଛି MS Access? MS Access କଥା କହିବା, ୟାର ସଠିକ୍ ଅପସନ୍ଟି କ'ଣ କୁହ? ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ୟାର ସଠିକ୍ option number C correct ହେଇଯିବ। ଠିକ୍ ଅଛି, ଏଠି ସରି, ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। ଠିକ୍ ଅଛି, ସିମ୍ପଲ୍ କ୍ୱେରି ୱାଇଜ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ କ'ଣ ରହିଛି। ଦେଖ, 12 ନମ୍ବର କ୍ୱେଶ୍ଚନ୍ କହୁଛି, the process of division of memory space, memory ସ୍ପେସ୍ର ଡିଭିଜନକୁ ତ is called dash. ତାକୁ କ'ଣ କହିବା? ତାକୁ କ'ଣ କହିବା? ନା ଅଛି ପେଇଂ, ନା ହେଉଛି ସେଗମେଣ୍ଟେସନ୍। ଦେଖ, ମନେ ରଖିଥିବ ଯେ ସେ ଗୋଟେ ଜିନିଷ ହେଉଛି ସ୍ପେସ୍, ତାର ହେଉଛି ମେମୋରି ସ୍ପେସ୍ କଥା କହିବା ନା, ସେ ଓନ୍ଲି ହେଉଛି ସେଗମେଣ୍ଟେସନ୍ ଆସିଯିବ। ୟାର ସଠିକ୍ ଅପସନ୍ କ'ଣ? ସେଗମେଣ୍ଟ କରିଦେବା, ବୁଝିପାରୁଛ? ତାର ସେଗମେଣ୍ଟେସନ୍। ତାର ହେଉଛି 13 ନମ୍ବର କ୍ୱେଶ୍ଚନ୍ କ'ଣ? I O I sorry OSI stand for? OS ର ଫୁଲ୍ ଫର୍ମ କ'ଣ? OSI ର ଷ୍ଟାଣ୍ଡ ଫର୍ କ'ଣ? ୟାର ସଠିକ୍ ଅପସନ୍ କୁହ। ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ୟାର ସଠିକ୍ option number A correct ହେଇଯିବ, ଓପନ୍ ସିଷ୍ଟମ୍ ଇଣ୍ଟରକନେକ୍ସନ୍। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 14 କ'ଣ ଅଛି? HTTP is dash protocol. HTTP କଥା କହିବା, କ'ଣ ପ୍ରୋଟୋକଲ୍ ଆସିଛି? HTTP କଥା କହିବା, ଏଟା କ'ଣ ପ୍ରୋଟୋକଲ୍ ଆସିଛି? ଏହାର ସଠିକ୍ ଅପସନ୍ଟି କ'ଣ? ଏହାର କମେଣ୍ଟ କରିବ। ଏହାର ସଠିକ୍ ଅପସନ୍ଟି ମୁଁ କହୁନାହିଁ, ଏହାର କମେଣ୍ଟ କରିବ। ଠିକ୍ ଅଛି। ଏହାର ସଠିକ୍ ଅପସନ୍ଟି କ'ଣ? 14 number question. 15 number question କୁହ। ଡାଟା କମ୍ୟୁନିକେସନ୍ ହେଉଛି system within a building or ହେଉଛି କ୍ୟାମ୍ପସ୍ is dash. ଏହାର ସଠିକ୍ ଅପସନ୍ଟି କ'ଣ? Data communication system within a building, ଗୋଟେ ବିଲ୍ଡିଂରେ ବା କ୍ୟାମ୍ପସ୍ ଭିତରେ ଅଛି ତ ଜାଣିଥିବ ଲୋକାଲ୍ ଯେଉଁଟା କହିବା କ'ଣ ହେଇଯିବ? ଲୋକାଲ୍ ଏରିଆ ନେଟୱାର୍କ, ଲୋକାଲ୍ ଭିତରେ ଅଛି। ତ ଏଇଭଳିଆ ଆଜି ଆମେ 15ଟି କ୍ୱେଶ୍ଚନ୍ ନେଇ ଆସିଛେ। ଇମ୍ପୋର୍ଟାଣ୍ଟ ଥିବା ସବୁ କ୍ୱେଶ୍ଚନ୍ ହେଉଛି କ'ଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ 2022ର। ଆଉ କିଛି ରହିଗଲା, ନେକ୍ସଟ ପାର୍ଟ ନେଇ ଆସିବି। ତ ତୁମମାନଙ୍କୁ ଦୁଇଟା କ୍ୱେଶ୍ଚନ୍ ଦେଇଛି, କମେଣ୍ଟ କରିକି ଜଣାଇବେ ଆଉ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦେବେ। Thank you.